ଭିଡ଼ିଓଟା କର, ଭିଡ଼ିଓ।
ଧଳା ବସ୍ତାରେ ଇଏ କଣ ଲୋ ମା? ଭିତରେ ପଶି ଖାଲି ଭୟଙ୍କର ଗର୍ଜନ କରୁଛି, ଯାହାକୁ ଦେଖି ଲୋକଙ୍କର ଉଡ଼ିଗଲାଣି ହୋସ୍। ଛାନିଆ ହୋଇ ଆଉ ବସ୍ତା ପାଖକୁ ବି ଯାଉନାହାନ୍ତି, କାରଣ ଘର ଭିତରୁ ଶୁଭୁଛି ଭୟଙ୍କର ଫଁ ଫଁର ଗର୍ଜନ। ଆଉ ଆଖି ଆଗରେ ଯିଏ ପଡୁଛି ତାକୁ କାମୁଡି ଖାଇବାକୁ ଚାତକ ଭଳି ଅନାଇଛି, ଯାହାକୁ ଦେଖି ଏବେ ଛାନିଆ ହେଉଛନ୍ତି ଲୋକେ। ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ଘର ଭିତରେ ଶୁଭୁଛି ଫଁ ଫଁର ଗର୍ଜନ। ଫଣା ଟେକି ଆଗରେ ଠିଆ ହୋଇଥିବା ଲୋକଙ୍କୁ କାମୁଡି ଖାଇବାକୁ ଚାତକ ଭଳି ଚାହିଁ ରହିଛି। ଯେ ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ଲୋକଙ୍କୁ ବୁଲି ବୁଲି ଅନାଉଛି ଆଉ ରାଗ ତମତମ ହୋଇ ଚୋଟ ମାରିବାକୁ ଅନାଇଛି, କାରଣ ଘର ଭିତରୁ ବାହାରିଛି ଏବେ 14 ଫୁଟର ବିରାଟ ଅହିରାଜ ସାପ। ଘଞ୍ଚ ଜଙ୍ଗଲରୁ ବାହାରି ଘର ଭିତରେ ପଶି ଫଁ ଫଁର ଗର୍ଜନ କରୁଥିଲା। ଯେଉଁ ଦୃଶ୍ୟକୁ ଦେଖି ସାଙ୍ଗେ ସାଙ୍ଗ ପରିବାର ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ଆଉ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଏବେ ସାପଟିକୁ ଉଦ୍ଧାର କରିଛି। ତେବେ ବିରାଟକାୟ ଅହିରାଜ ସାପକୁ ଘର ଭିତରୁ ଉଦ୍ଧାର କରି ନେଇଛି ଏବେ ବନ ବିଭାଗ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବନଖଣ୍ଡ ମଣନ୍ଦା ରେଞ୍ଜ ଅନ୍ତର୍ଗତ କଟାସ ଗ୍ରାମରେ। ସୂଚନା ଅନୁଯାୟୀ, କଟାସ ଗ୍ରାମର ସୁରେନ୍ଦ୍ର ନାୟକଙ୍କ ଘରେ ଗତକାଲି ରାତିରେ ଏକ ବିରାଟ ଅହିରାଜ ସାପ ବାହାରିଥିଲା। ତେବେ ଅହିରାଜଟି ଘର ଭିତରେ ପଶି ଫଁ ଫଁର ଗର୍ଜନ ଛାଡୁଥିବା ବେଳେ ବିରାଟକାୟ ସାପଟିକୁ ଦେଖି ପରିବାର ଲୋକେ ଭୟଭୀତ ହୋଇଯାଇଥିଲେ। ଆଉ ତୁରନ୍ତ ଏ ସମ୍ପର୍କରେ ଆଖପାଖ ଲୋକଙ୍କୁ ଡାକିବା ସହ ସାଙ୍ଗେ ସାଙ୍ଗ ବନ ବିଭାଗକୁ ଏନେଇ ଖବର ଦେଇଥିଲେ। ଯାହାର ଖବର ପାଇ ରାତିରେ ମଣନ୍ଦା ରେଞ୍ଜ ଅଫିସରୁ ବନ ବିଭାଗ କର୍ମଚାରୀମାନେ କଟାସ ଗ୍ରାମକୁ ଆସି ଅହିରାଜ ସାପଟିକୁ ଉଦ୍ଧାର କରିଥିଲେ। ତେବେ ଅହିରାଜ ସାପଟି 14 ଫୁଟ ଲମ୍ବ ହୋଇଥିବା ବେଳେ ନିକଟସ୍ଥ ବିଦୁଭଣ୍ଡାର ସଂରକ୍ଷିତ ଜଙ୍ଗଲରେ ତାକୁ ଏବେ ଛାଡ଼ିଛି ବନ ବିଭାଗ। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।